ମୟୂରଭଂଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଚାଂଚଲ୍ୟ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଅସୁସ୍ଥ ହେବାରୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଦୁଇ ଯୁବକ ଏବଂ ଜଣେ ନାବାଳକଙ୍କୁ ଗିରଫ କରିଛି ପୋଲିସ। ମୟୂରଭଂଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଚାଂଚଲ୍ୟ ଘଟଣା। ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଭିନ୍ନ ଭିନ୍ନ ସ୍ଥାନରେ ୩ ଜଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପୀଡ଼ିତା ଜଣକ ଅସୁସ୍ଥ ହେବାରୁ ପରିବାର ପକ୍ଷରୁ ଥାନାରେ ଏନେଇ ଏତଲା ଦିଆଯାଇଛି, ଅଭିଯୋଗ କରାଯାଇଛି। ଦୁଇ ଯୁବକ ଏବଂ ଜଣେ ନାବାଳକଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅଭିଜିତ ବିଶ୍ୱାଳ, ଉଦଳା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଭିଜିତ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯେହେତୁ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିବାର ଇଏ ବଡ଼ ଅଭିଯୋଗ ଆସୁଛି, ପୁଣି ପୃଥକ ପୃଥକ ଭାବରେ ୩ ଜଣ ଅଭିଯୁକ୍ତ ରହିଛନ୍ତି, ସେଥିରେ ଜଣେ ନାବାଳକ ବି ରହିଛି। ପୁରା ଘଟଣା ଅଭିଜିତ କଣ ରହିଛି?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଏ ଘଟଣା ଜୁନ ମାସରୁ ଆରମ୍ଭ ହୋଇଛି। ଜୁନ 3 ତାରିଖରୁ ଆରମ୍ଭ ହେଇଛି। ଜୁନ 3 ତାରିଖରୁ ନେଇକି ଜୁଲାଇ 30 ପର୍ଯ୍ୟନ୍ତ ଏ ଯୋଉ 3 ଜଣ ଅଭିଯୁକ୍ତ ଅଛନ୍ତି, 3 ଜଣ ଅଭିଯୁକ୍ତ ଫେଜ ୱାଇଜ ଏବଂ ପୃଥକ ପୃଥକ ସ୍ଥାନରେ ସେମାନେ ଗଣ ଦୁଷ୍କର୍ମ କରିଛନ୍ତି ଏବଂ ଏକା ସାଙ୍ଗରେ କରିନଥିଲେ ଯଦିଓ ସେ ଜଣ ଜଣ ଫେଜ ୱାଇଜ ଅଲଗା ଅଲଗା ଡେଟରେ ମଧ୍ୟ ସେମାନେ ଗଣଦୁଷ୍କର୍ମ କରିଛନ୍ତି। ତେବେ ଏ ନେଇ ଯେତେବେଳେ ପୀଡ଼ିତା ସେ ଠିକ ସେ ଜାଣିନଥିଲେ, କାହିଁକିନା ଯଦି ଦେଖିବା ପୀଡ଼ିତାଙ୍କ ବୟସ ମାତ୍ର 10 ବର୍ଷ ହବ। ଯଦି ସେ ଜାଣିନଥିଲେ ଠିକ ସେ, ଯେତେବେଳେ ତାଙ୍କର ଦେହଟି ଅସୁସ୍ଥ ହୋଇଥିଲା ସେତେବେଳେ ସେ ତାଙ୍କ ମାଆଙ୍କୁ ଜଣେଇଥିଲେ, କାହିଁକିନା ଘରରେ ମା ଏବଂ ଝିଅ ଆଉ କେହି ସେମିତି ନଥିଲେ। ଯେତେବେଳେ ସେ ମାଆଙ୍କୁ ଜଣେଇଥିଲେ, ମା ଏ ବାବଦରେ ଜାଣିବା ପରେ ସିଏ ଯାଇକି ଡାକ୍ତରଖାନାକୁ ସେ ଯାଇଥିଲେ। ଡାକ୍ତରଖାନା ଜାଣିଲା ପରେ ତାପରେ ଏ ବାବଦରେ ଡିଟେଲିଂ ତାଙ୍କ ମା ଯେତେବେଳେ ଜାଣିଥିଲେ, ସେ ତାପରେ ଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଖୁଣ୍ଟା ଥାନାର ଅଭିଯୋଗ ପରେ ଖୁଣ୍ଟା ପୋଲିସର ତଦନ୍ତ ପରେ ଗତ 2 ଦିନ ହବ 3 ଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି ପୋଲିସ। ଉଠାଇ ଆଣିକି ସେ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରିବା ପରେ ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ ଆଜି।
କିନ୍ତୁ ଅଭିଜିତ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଜୁନ 3ରୁ ଜୁନ 30 ଭିତରେ ପୃଥକ ପୃଥକ ଭାବରେ ଏଇ 3 ଅଭିଯୁକ୍ତ ଯେହେତୁ ଦୁଷ୍କର୍ମ କରିଥିଲେ, ପୀଡ଼ିତା ଜଣକ ସେତେବେଳେ କାହିଁକି ମୁହଁ ଖୋଲି ନଥିଲେ, କାହିଁକି ପରିବାର ଲୋକଙ୍କୁ ଜଣାଇ ନଥିଲେ? ସେ ବାବଦରେ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ପରିବାର ଲୋକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନାହିଁ, କାହିଁକିନା ପରିବାରରେ ଦେଖିବା ପାଇଁ ଗଲେ ମା ଏବଂ ଝିଅ। ତେବେ ମା ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସେ ବିଲ କାମରେ, କାହିଁକିନା ବର୍ତ୍ତମାନ ଚାଷ କାମ ଯେହେତୁ ଚାଷ ସିଜିନ ବର୍ତ୍ତମାନ, ସେ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତି ଏବଂ ସନ୍ଧ୍ୟାବେଳକୁ ଘରକୁ ଫେରିଥାନ୍ତି। ତେବେ ଯୋଉ 10 ବର୍ଷ ଯୋଉ ଝିଅଟି ଆମେ କହୁଛେ ନାବାଳକ ଜଣକୁ, ନାବାଳିକା
ପୀଡ଼ିତା ଜଣକ ବି ନାବାଳିକା। ଏପଟେ ଯେଉଁ 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ପକ୍ଷରେ ପୋଲିସ ଗିରଫ କରିଛି, ସେଥିରୁ ଜଣେ ମଧ୍ୟ ନାବାଳକ ରହିଛନ୍ତି। ପୋଲିସର ଦିଗରେ କଣ ତଦନ୍ତ ରହୁଛି, ପ୍ରତିକ୍ରିୟା କଣ ଆସୁଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କର ତମାମ ସୂଚନା ପାଇଁ।